ଏବେ ଏ ରୁମ୍ ବି ଦରକାର ନା ତମକୁ? ନେଇଯାଅ, ନେଇଯାଅ ଏ ରୁମ୍। କିନ୍ତୁ ସେଇ ରୁମ୍ରେ ଅଭୟ ଭରଦ୍ୱାଜ ମିଳିବ ଏମିତି ଆଶା ଜମା ରଖିବନି।
ରୁହ। ତମେ ଠିକ୍ କହୁଛ। ଏ ବାହାଘରରେ ମତେ କ'ଣ ମିଳିଛି? ଭାବି ଚିନ୍ତି ବିବାହ କରିଛି ଯେ ଯେତିକି ମିଳିଛି ସେତିକିରେ ହିଁ ସନ୍ତୁଷ୍ଟ। ଏଇଥିରେ ହିଁ ମୋର ଭଲ। ଠିକ୍ କହୁଛ ତମେ। ଏ ରୁମ୍ ବାହାରେ କ'ଣ ଲେଖା ହେଇଛି କି ଯେ ରୁମ୍ ସହିତ ସ୍ୱାମୀ ବି ମିଳିବେ, ସେ ପୁଣି ମାଗଣାରେ? ମାଗଣାରେ? ହେଲେ ମୁଁ ତ କେବଳ ଏଠି ଶୋଇବା ଜାଗା ଖୋଜୁଛି, କିନ୍ତୁ ଏ ରୁମ୍ ତ ତମର। ତମେ ଏଠି ଶୋଇଯାଅ, ମୁଁ ଅନ୍ୟ କୋଉଠି ଶୋଇବାକୁ ଚାଲିଯିବି। ଏମିତିରେ ବି ଏତେ ବଡ଼ ଘରେ 2 ଫୁଟରେ 6 ଫୁଟର ଜାଗା ତ ମିଳି ହିଁ ଯିବ। ତମେ ଏଠି ଶାନ୍ତିରେ ଆରାମ କର, ମୁଁ ଆସୁଛି। ଜୟ ଜଗନ୍ନାଥ।
ଜଣା ନାହିଁ ଏ ବିନ୍ଦିଆ କ'ଣ ଚାହୁଁଛନ୍ତି। ଗୋଟେ ଥର ହାତ ଧରିବାକୁ ଦେଇଛି, ୟାର ମାନେ ଏଇଆ ନୁହେଁ ଯେ ତମେ ମୋ ଉପରେ ଅଧିକାର ସାବ୍ୟସ୍ତ କରିବ। କୌଣସି ବି ସମ୍ପର୍କ ନାହିଁ ତମର ଆଉ ମୋ ଭିତରେ।
ଅଭୟ ବାବୁ ମୋ ସ୍ୱାମୀ, ତାଙ୍କୁ କଷ୍ଟ ଦେଇପାରିବିନି ମୁଁ। ଏମିତିରେ ବି ଗାଁରେ ତ ତଳେ ହିଁ ଶୋଉଥିଲି ନା ମୁଁ।
ଦେଖୁଛ ମା, ଅଭୟ ନିଜ ରୁମରୁ ବାହାର କରିବା ରାସ୍ତା ୟାକୁ ଦେଖେଇ ଦେଇଛି। ସମସ୍ୟା ଟଳିଗଲା।
ସମସ୍ୟା ଟଳିନି ରୁଣଝୁଣ। ସମସ୍ୟା ସେ ପର୍ଯ୍ୟନ୍ତ ଟଳିବନି ଯେପର୍ଯ୍ୟନ୍ତ ଇଏ ଏ ଘରେ ଅଛି।
ଛାଡ଼ ମା, ଜାତକରେ ଲେଖା ଅଛି ନା।
ଧୀରେ କହ। ତୁ, ଜୁବଲି ଆଉ ଜୁବଲିର ବାପାଙ୍କ ବ୍ୟତୀତ ଜାତକ ଦୋଷ ବିଷୟରେ କାହାକୁ ଜଣା ନାହିଁ।
ଆଚ୍ଛା ଆଚ୍ଛା, ଠିକ ଅଛି। କିନ୍ତୁ ଜାତକ ହିସାବରେ ଇଏ କେତେ ଦିନ ବଞ୍ଚିବ?
ଜଣା ନାହିଁ କେତେ ଦିନ ଯାଏ ବଞ୍ଚିବ ଇଏ, କିନ୍ତୁ ମୁଁ ଆକୁ ଏତେ ହଇରାଣ କରିବି ନା ଯେ ଇଏ ନିଜେ ନିଜେ ଏଇଠୁ ପଳେଇଯିବ, ପୁଣି ଯାଉ ଯୁଆଡେ ଯାଉଛି।
ତମେ ଆଉ କୁହନି ମା, ଗୋଟେ ପକ୍ଷରେ ଏମିତି କହୁଛ ଆଉ ଅନ୍ୟ ପକ୍ଷରେ ବିଧି ପାଳନ କରି ଚାଲିଛ। କାଲି ତ ମୁହଁ ଦେଖେଇବାର ବିଧି ରଖିଦେଇଛ ତମେ।
ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ। ମୁହଁ ଦେଖା ବିଧି ତ ହବ, କିନ୍ତୁ ମୁହଁ ଦେଖା ବିଧି ଏମିତି ହବ ଯେମିତି ଏମିତି ମୁହଁ ଦେଖା ବିଧି ଆଗରୁ କେହି ଦେଖିନଥିବେ। ହଁ।
ହେ ଦେବୀ ମା, ଆଜି ମୋର ମୁହଁ ଦେଖା। ଆଜି ମତେ ସମସ୍ତେ କିଛି ଉପହାର ଦେବେ, ଆପଣ ବି ଦେଇଦିଅନ୍ତୁ। ମୋ ସ୍ୱାମୀଙ୍କର ଭଲ ପାଇବା ମୋ ପଣତରେ ଢାଳି ଦିଅନ୍ତୁ। ମୁଁ ବାସ୍ ଏତିକି ଚାହୁଁଛି ଯେ ମରିବା ପୂର୍ବରୁ ଥରୁଟିଏ ମୋ ନାଁ ଧରନ୍ତୁ। ମତେ ସାହାଯ୍ୟ କରିବେ ନା ଏ କାମରେ? କରିଦିଅନ୍ତୁ।
ଆରେ ବିନ୍ଦିଆ, ତୁ ଏଇଠି ଅଛୁ? ଏଇ ଦେଖ ମୁଁ କଣ ଆଣିଛି ତୋ ପାଇଁ। ନେ, ଏଇଟା ମେକଅପ୍ କିଟ୍ ଆଉ ଏଇଟା କ୍ରିମ୍। ନେ ନେ ନେ, ଭଲ ଭାବରେ ମେକଅପ୍ ହେଇକି ରେଡି ହେଇଯା।
କିନ୍ତୁ ମତେ ଏସବୁ ଲଗେଇ ଆସେନି ରୁଣଝୁଣ ଅପା।
ଏଇଥିପାଇଁ ତ ନେଇକି ଆସିଛି। ଏଇଟା ମୁଲତାନୀ ମାଟିର ଫେସ୍ କ୍ରିମ୍। ଏଇଟା ଲଗେଇ ଦେ, ତାପରେ ଶୁଖେଇ ଦେ ଆଉ ତାପରେ ଧୋଇ ଦେ। ଗ୍ଲୋ ଆସିଯିବ, 100% ନ୍ୟାଚୁରାଲ।
ଠିକ ଅଛି, ମୁଁ ଲଗେଇ ଦଉଛି।
ଠିକ ଅଛି, ଜଲ୍ଦି ଯା, ରେଡି ହେଇଯା, ଯା ଯା। ମା, ଏଇ ମୁଲତାନୀ ମାଟିରେ ତମେ କଣ ମିଶଉଛ?
ଦୁଦୁରା ଫୁଲର ରସ।
ମୁହଁରେ ଲଗେଇବା ମାତ୍ରେ ଏମିତି ଅବସ୍ଥା ହବ ଯେ ବିନ୍ଦିଆ କାହାକୁ ମୁହଁ ଦେଖେଇବାର ଯୋଗ୍ୟ ହିଁ ରହିବନି। ଆରେ ଦେଖେ ନା, ଦି ବୁନ୍ଦା ମୋର ହାତରେ ପଡିଗଲା।
ହଁ ମା, ଇଏ ତ ନାଲି ପଡିଗଲା। ମା, ତମେ ଯେମିତି କହିଥିଲ ମୁଁ ସେମିତି କରିଛି। ଏବେ ଆଗକୁ କଣ?
ଆଗକୁ ଅତିଥି ମାନଙ୍କର ସ୍ୱାଗତ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଚାଲ।
ଚାଲ।
ଆରେ, ବୋହୂ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆରେ, ଏବେ ବାସ୍ ଆସୁଥିବ। ଆପଣମାନେ ତ ଜାଣିଛନ୍ତି ନା ବୋହୂମାନଙ୍କୁ ସଜ ହେବାକୁ କେତେ ସମୟ ଲାଗିଥାଏ।
ହଁ, କିନ୍ତୁ ମତେ ଲାଗେନି। ଆରେ, ଆସିଗଲେ।
ବର୍ଫି ଭାଉଜ, ସବୁଠାରୁ ପ୍ରଥମେ ନୂଆ ବୋଉର ଓଢ଼ଣୀକୁ ମୁଁ ହିଁ ଉଠେଇବି।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ବହୁତ ଭଲ ଆଉ ବହୁତ ସୁନ୍ଦର, ଏକଦମ ପରୀ ଭଳିକା।
ରସର ପ୍ରଭାବ କେମିତି ପଡ଼ିଲାନି? ହଁ।
ମା, ମତେ ତ ଲାଗୁଛି ଜମା ବି ମେକଅପ୍ ହିଁ ନେଇନି। ମୁଁ ଗୋଟେ କାମ କରୁଛି, ଯାଇକି ରୁମ୍ ଚେକ୍ କରିକି ଆସୁଛି। ହୁଁ।
ହାୟ, ବହୁତ ସୁନ୍ଦର, ଆଉ ମୁହଁରେ ଟିକେ ହେଲେ ବି ମେକଅପ୍ ନାହିଁ।
ଭୋଳାନାଥ ସମସ୍ତଙ୍କ ସାଥିରେ। ସୁନ୍ଦର ତ ମୁଁ ଭୋଳାନାଥଙ୍କ କୃପାରୁ ଲାଗୁଛି। ଆରେ ସେଇ କଣ ନା, ମୌସୁମୀର ମାଡ଼ ଆଉ ଧୂଳିମାଟି କାରଣରୁ ମୁହଁରେ ବ୍ରଣ ଉଠିବା ନା ଟେନସନ ହେଇଯାଏ। ସେଥିପାଇଁ ନା ଗାଈ ଦୁହିଁବା ସମୟରେ ଯୋଉ କ୍ଷୀର ହାତରେ ଲାଗିଯାଏ, ତାକୁ ମୁହଁରେ ନେଇକି ଲଗେଇଦେବେ। ଆଉ ବିରି ଡାଲି ବାଟିବା ସମୟରେ ଯୋଉ ବଟା ହାତରେ ଲାଗିଯାଏ, ତାକୁ ଆଖି ତଳେ ନେଇକି ଲଗେଇଦେବେ, ସବୁ ଠିକ ହେଇଯିବ।
ବର୍ଫି ଭାଉଜ, ତମ ବୋହୂଙ୍କ ପାଖରେ ତ ଦେଶୀ ଉପଚାର ପୁରା ଭର୍ତ୍ତି ହେଇକି ରହିଛି।
ବହୁତ ଜ୍ୟୋତି ଅଛି ବୋହୂର ମୁହଁରେ, ନଜର ନ ଲାଗୁ କାହାର।
ସେ ତ ଶୀର୍ଷ ଆସନ କାରଣରୁ ସମ୍ପୂର୍ଣ୍ଣ ରକ୍ତ ନା ମୁହଁକୁ ଆସିଯାଇଥାଏ। ତାକୁ କରିବାର ନା ଗୋଟେ ସ୍ପେଶାଲ ପ୍ରଣାଳୀ ଅଛି, କରିକି ଦେଖେଇବି, 2 ମିନିଟ। ଏମିତି ବସିକି।
ଏ ବୋହୂ, ରହିଯା। ଆରେ, ଏମିତି ପାଗଳୀଙ୍କ ଭଳିଆ କଣ ହଉଛୁ? ଆରେ, ଟିକେ ତ ଲାଜ କର। ଅତିଥି ସମସ୍ତେ ଏଠି ଅଛନ୍ତି, ଦେଖୁଛନ୍ତି। ଛୋଟ ପିଲାଟା ନା, ସେଥିପାଇଁ ପିଲାଳିଆମି ଅଛି, ସେଇଥିପାଇଁ ପିଲାଙ୍କ ଭଳି ଗାଳି ଦବାକୁ ବି ପଡୁଛି। ହଁ।
ମା।
କଣ? କଣ ହେଲା?
ଆରେ, ଟ୍ୟୁବ ତ ଅଧା ସରି ଯାଇଛି। ମେକଅପ୍ ର ୟୁଜ କେହି ନା କେହି ତ ନିଶ୍ଚୟ କରିଛି, ମୁଁ କହୁଛି।
କଣ?
ହଁ।
ଯଦି ଇଏ ଲଗେଇନି, ତାହେଲେ କିଏ ଲଗେଇଲା?
କିଏ ଜାଣେ।
ଜଗନ୍ନାଥ ରକ୍ଷା କରନ୍ତୁ। ଲାଗୁଛି ମୋ ଉପରେ କାହାର ନଜର ପଡ଼ିଯାଇଛି, ସେଥିପାଇଁ ତ ଚାନ୍ଦ ଭଳି ମୁହଁଟା ପୁରା ଲାଲ ହେଇଯାଇଛି।
ତାହେଲେ କ୍ରିମ୍ ଇଏ ଲଗେଇଛନ୍ତି।
ଏତେ ମହଙ୍ଗା ବିଦେଶୀ କ୍ରିମ୍ ତୋର କଣ ହବ? ମୁଁ ଲଗେଇବି।
ବର୍ଫି ଭାଉଜ।
ହଁ, ଆଜ୍ଞା।
ସତ କହୁଛି, ତମର ତ ଭାଗ୍ୟ ଖୋଲିଗଲା ଯେ ତମକୁ ଏତେ ସୁନ୍ଦର ଆଉ ସରଳ ବୋହୂ ମିଳିଛି। ଅଭୟ ତ ୟାକୁ ଦେଖିବା ମାତ୍ରେ ହିଁ ଖୁସି ହେଇଯାଇଥିବେ।
ହଁ, ନିଶ୍ଚୟ। ଆରେ, ମୁହଁ ଦେଖିକି ତ ଖୁସି ଆମେ ସମସ୍ତେ। ଅଭୟ ଫୋନ କରିଛି, ମୁଁ ଏବେ ଆସୁଛି, ଅଭୟ ସାଙ୍ଗେ କଥା ହେଇ। ହଁ ବାବା।
ମା, କମିଶନର ସାର୍ ଘରକୁ ଆସୁଛନ୍ତି, ଆମକୁ ଏକାଠି ବସି କିଛି କାମ କରିବାର ଅଛି। ଶାନ୍ତିରେ କାମ କରିପାରିବୁ ଘରେ?
ହଁ, କାହିଁ ହବନି ଅଭୟ? ହଁ।
ମୁଁ ଏଇଥିପାଇଁ ପଚାରୁଛି ଯେ ବିନ୍ଦିଆ ଘରେ ଅଛନ୍ତି, ଜଣା ନାହିଁ କମିଶନର ସାର୍ଙ୍କ ଆଗରେ କୌଣସି ନୂଆ ନାଟକ କରି ବସିବେ। ଏମିତିରେ ବି କମିଶନର ସାର୍ ମୋ ଉପରେ ରାଗିଛନ୍ତି, କାରଣ ପୂର୍ବରୁ ସବୁ ପ୍ରମାଣ ବିନ୍ଦିଆଙ୍କ କାରଣରୁ ହିଁ ନଷ୍ଟ ହେଇଛି। ଯଦି ସେ ଝିଅଙ୍କ କାରଣରୁ କଥା ଆହୁରି ଖରାପ ହେଇଗଲା ନା ମା, ମୁଁ ସତ କହୁଛି, ମୁଁ କାହାରି କଥା ଶୁଣିବିନି, ମୁଁ ସିଧା ତାଙ୍କୁ ଘରୁ ବାହାର କରିଦେବି।
ଆରେ ଅଭୟ, ସେମିତି କିଛି ହବନି, ତୁ ଘରକୁ ଆସିଯା, ସବୁ କାମ ଶାନ୍ତିରେ କରିବୁ ଏଠି।
ଓକେ, ମୁଁ ଆସୁଛି।